ଆଜ୍ଞା, ଜେଲ୍ ଭୋଗିବା ବଡ଼ କଷ୍ଟ ଏବଂ ଜେଲ୍ ଭୋଗିବା ପାଇଁ ଆମେ ଲୁଚିଗଲୁ ବହୁତ। ଆମେ ମାଧିଆବାଦ ଗୋଟେ ଝାଡ଼ ଦଣ୍ଡା ଅଛି, ସେ ମାଧିଆବାଦ ଝାଡ଼ରେ କିଆ ବଳରେ ଲୁଚି ଯାଇ ମାଗୁ ବାବୁ, ମୁଁ ମାଗୁ ମାଗୁଣି ଜଳ କାନନ। ଆଚ୍ଛା, ତାପରେ ବହୁତ ମାଡ଼ ଖାଇଛୁ ଆଉ ବହୁତ ସହିଛୁ। ତେଣୁ ଦେଶ ଆମର ସ୍ୱାଧୀନ ଆମେ ଚାହିଁଥିଲୁ, ଆମ ଜୀବନ ଯାଉ ଉତ୍ସର୍ଗ କରିଦେଇ ଆମେ ଜୀବନ ପ୍ରତି ଏତେ ଟିକେ ଲେସ୍ ମାତ୍ର ରଖି ଆମେ ଏଇ ମୁହୂର୍ତ୍ତେ ମରିଯିବୁ, ଏ କଥା ଗୋଟେ ନିଷ୍ପତ୍ତି ନେଇ ଆମକୁ ବାନ୍ଧି ନେବେ, ଏଇ ମୁହୂର୍ତ୍ତେ ମାରିଦେବେ, ହଁ ହେଲା ଯାଉ, କିନ୍ତୁ ଆମ ଦେଶ ସ୍ୱାଧୀନ ହଉ। ଦେଶ ସ୍ୱାଧୀନ ଆମେ ଚାହୁଁଛେ ସମସ୍ତେ ଦେଶବାସୀ। ତେଣୁ ଆମେ ଯଦି ମରିଯିବା କିଛି ଯାଏ ଆସେ ନାହିଁ, କେତେ ଆମ ମରିବେ। ତେଣୁ ଆମେ ମରିଗଲେ ବହୁତ ଭଲ, କିନ୍ତୁ ଦେଶ ଆମର ସ୍ୱାଧୀନ ହଉ। ଆମେ ନାଗିଥିଲୁ ଯେହେତୁ, ତେଣୁ ଆମ ଦେଶ ସ୍ୱାଧୀନ ହେଇଛି, ଆମେ ବର୍ତ୍ତମାନ ସ୍ୱାଧୀନ ଦେଶ ନାଗରିକ।